ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଣ୍ଡୁଆର ସରୋଜିନୀ ସ୍ଵାଇଁ ସ୍ମୃତି ସଂସଦ ପକ୍ଷରୁ ସରୋଜିନୀ ସ୍ୱାଇଁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଭାଗବତ ଶୁକ୍ଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ରାୟ ଯୋଗଦେଇ ସ୍ୱର୍ଗତ ସରୋଜିନୀ ସ୍ୱାଇଁଙ୍କ ବହୁ ଗୁଣ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସାରସ୍ୱତ ସାଧକ ଧ୍ରୁବଚରଣ ବିଶ୍ୱାଳ, ପ୍ରବୀଣ ପ୍ରବଚକ ବୈଷ୍ଣବ ବସନ୍ତ କୁମାର ନାୟକ, ପରିବେଶବିତ୍ ହରିହର ସେଠୀ, ସଂସ୍କାରୀ ପିତାମାତା ସନାତନ ଦାସ, ସରସ୍ୱତୀ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବୃଦ୍ଧା ବୃଦ୍ଧିମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବେଣୁଧର ନାୟକ, ଦୀନବନ୍ଧୁ ସାହୁ, ପ୍ରହ୍ଲାଦ ପଣ୍ଡା, ଯୁଧିଷ୍ଠିର ସ୍ୱାଇଁ, ପ୍ରଫୁଲ୍ଲ ନାୟକ, ରାଧେଶ୍ୟାମ ସାହୁ, ଅର୍ଜୁନ ଚରଣ ସାହୁ, ରତ୍ନାକର ନାୟକ, ଅଭିରାମ ନନ୍ଦ, ବସନ୍ତ କୁମାର ପରିଡ଼ା, ଅନନ୍ତ ଚରଣ ରାଉତ ଏବଂ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।